ଏଲୋରା,
ଥାଉ, କିଛି କହିବା ଦରକାର ନାହିଁ। ଆପଣଙ୍କ ପ୍ଲାନ୍ ଫେଲ୍ ହେଇସାରିଛି, ସେଇଟା ଆପଣଙ୍କ ଫେସ୍ ଦେଖିକି ଜଣାପଡ଼ୁଛି। ତଥାପି ଆପଣ ଚେଷ୍ଟା କରିଛନ୍ତି, ସେଇଟା ମୁଁ ଅସ୍ୱୀକାର କରୁନି। ଅଙ୍କଲ, don't worry, ମୁଁ ମୋର ନେକ୍ସଟ ପ୍ଲାନ୍ ଆରମ୍ଭ କରିସାରିଛି। ଆପଣଙ୍କ ଘରର ସର୍ଭେଣ୍ଟସମାନଙ୍କୁ ମୁଁ ଏମିତି ମେଡ଼ିସିନ ଦେଇଛି ଯେ ସେମାନଙ୍କୁ ବାଥରୁମରୁ ବାହାରିବାକୁ ଫୁର୍ସତ ବି ମିଳିବନି। ଆଉ ଆରପଟେ ମୁଁ ଶ୍ରଦ୍ଧାକୁ ବି କହିଦେଇଛି ମୋତେ ତା ହାତ ରନ୍ଧା କ'ଣ ଖାଇବାକୁ ଇଚ୍ଛା ଅଛି। ଆଉ ଅଙ୍କଲ, ମୁଁ ଯେଉଁ ଯେଉଁ ଡିଶ୍ ସବୁ କହିଛି ନା, ସେଇ ଡିଶ୍ ଦୁଇଟା ବନେଇବା ପାଇଁ ଯାହା ସବୁ ସାମାନ ଦରକାର ଘରେ ନାହିଁ। ଆଉ ସେସବୁ ଆଣିବା ପାଇଁ ତ ଶ୍ରଦ୍ଧାକୁ ଘରୁ ବାହାରକୁ ଯିବାକୁ ପଡ଼ିବ। ଆଉ ଥରେ ଖାଲି ଶ୍ରଦ୍ଧା ଘର ବାହାରୁ ରାସ୍ତାକୁ ପାଦ କାଢ଼ିଲା ପରେ,
ରାସ୍ତାକୁ ପାଦ କାଢ଼ି ଗଲା ପରେ କ'ଣଟା ହେବ?
ଅଙ୍କଲ, ଯାହା ବି ହେବ, ଶ୍ରଦ୍ଧା ଏ ଘରକୁ ଆଉ କେବେ ବି ଫେରିବନି। ସୋ ସେ ବିଷୟରେ ଆପଣ ବିଲକୁଲ ନିଶ୍ଚିତ ରୁହନ୍ତୁ।
ଶ୍ରଦ୍ଧା ଯଦି ବାହାରକୁ ନ ଯାଏ?
ଶ୍ରଦ୍ଧା ଏ ଘରୁ ବାହାରକୁ କେମିତି ଯିବ ସେଇଟା ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ ନା। ଆପଣ ଖାଲି ଗୋଟେ କଥା ମନେ ରଖନ୍ତୁ ଯେ ଆପଣଙ୍କର ଆଉ ମୋର ଲକ୍ଷ୍ୟ ଗୋଟେ, ଆଉ ସେ ଲକ୍ଷ୍ୟ ପୂରା ନ ହେବା ପର୍ଯ୍ୟନ୍ତ ଆମେ ଶାନ୍ତିରେ ବସିବାନି। ଠିକ୍ ଅଛି ଅଙ୍କଲ?
ଭାଇ, ତମ ଉଦ୍ଦେଶ୍ୟ ପୂରଣ ହେଇଗଲା। ଭକ୍ତି ଦିଦି ଶ୍ରଦ୍ଧା ଭାଉଜଙ୍କ ଉପରେ ଆଙ୍ଗୁଳି ଉଠେଇଲେ, ଆଉ ତମେ ସାଙ୍ଗେ ସାଙ୍ଗେ ତାଙ୍କ ସ୍ୱାମୀଙ୍କ ଉପରେ ଆଙ୍ଗୁଳି ଉଠେଇଲ। ହେଲେ ମୋତେ ଏଠି ବୁଝେଇ ପାରିବ, ଏଥିରେ ବିଚରା ଗଣେଶ ଭାଇର ଦୋଷ କ'ଣ? ଖାଲି ଭକ୍ତି ଦିଦିଙ୍କ ପାଇଁ ତାଙ୍କୁ ଅପମାନିତ ହେବାକୁ ପଡ଼ିଲା।
ଶୁଣ, ତୁ ସେ କଥା ବେଶୀ ଭାବନା ହେଲା। ଟାଇମ୍ ଆସିଲେ ଗଣେଶ ଭାଇଙ୍କୁ ଯାଇକି ମୁଁ ସରି କହିଦେବି, କ୍ଷମା ମାଗିନେବି, ଓକେ? କିନ୍ତୁ ହଁ, ଦିଦିକୁ ନା ପ୍ରଥମ ଦିନରୁ ଚେକ୍ ରଖିବା ଦରକାର ଥିଲା। ଚେ ପାଞ୍ଚେ ପରମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। କିନ୍ତୁ ଏଠି ଦିଦିର ଡ୍ରାମା ସରିନି, ସେଠି ଡ୍ରାମା କୁଇନ୍ ଆସିକି ହାଜର।
କିଏ, ଏଲୋରା?
ଆଉ ତା ଛଡ଼ା କିଏ ହବ? ଡ୍ରାମା କୁଇନ୍ କାଲି ଗୋଟେ ଅଲଗା ମୁଡ୍ ନେଇକି ଯାଇଥିଲା, କିନ୍ତୁ ଆଜି ଆସିଲା ବେଳକୁ ମୁଡ୍ ପୁରା ଚେଞ୍ଜ। କିଏ ଜାଣିଲା ଆଜି ଗୋଟେ କ'ଣ ନୂଆ ଡ୍ରାମା କ୍ରିଏଟ୍ କରିଦେବ।
ତୁ ଛାଡ଼ ନା ଭାଇ, ଏମିତି ସେ ଏବେ ଜାଣିସାରିଲାଣି, ତାର ଆଉ କିଛି ଚାନ୍ସ ନାହିଁ। ଏମିତି କିଛି ଦିନ ଛଟପଟ ହେବ, ତାପରେ ଚୁପ୍। ହଁ, ଏବେ ଚାଲିଯିବା, ଭାଉଜଙ୍କୁ ହେଲ୍ପ କରିକି ଆସିବା। ଆଜି ଶାଶୁଘରେ ପ୍ରଥମ ଥର ତାଙ୍କ ହାତ ରନ୍ଧା ଆଉ ହାତ ପରସା ସମସ୍ତେ ଖାଇବେ। ଆଉ ମୋତେ ଲାଗୁଛି ଏବେ ଭାଉଜଙ୍କୁ ସାହାଯ୍ୟ କରିବା ଦରକାର।
ଆଚ୍ଛା ଠିକ୍ ଅଛି, ତୁ ଯାଇକି ଭାଉଜକୁ କିଚେନରେ ସାହାଯ୍ୟ କର, ମୁଁ ଟିକେ ରୁମ୍ରେ ଆସୁଛି। ହଁ।
ଆଚ୍ଛା।